ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଳିଆ ପଇସା କିମ୍ବା ପିଏମ୍ କିଷାନ ପଇସା କେଉଁ ବ୍ୟାଙ୍କକୁ ଆସୁଛି ଆପଣ ଜାଣିନାହାନ୍ତି, କିମ୍ବା ଆଧାର ସାଙ୍ଗରେ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି ସେଇଟା ଆପଣ ଜାଣିନାହାନ୍ତି, ଏବଂ ଆଜିକାଲି ତ ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ସୁବିଧା ମିଳୁଛି, ଡାଇରେକ୍ଟ ଆପଣଙ୍କର ଆଧାର ଥ୍ରୁରେ ଆସୁଛି। ତ ସେଥିପାଇଁ ଆପଣଙ୍କୁ ଜାଣି ରଖିବା ଦରକାର ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କଟି ଲିଙ୍କ ଅଛି। ଆପଣ ସେଇଟା କେମିତି ଚେକ୍ କରିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି। ତ ଭିଡ଼ିଓଟାକୁ ସେଥିପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା DBT। DBT type କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ହୋମ୍ ପେଜ୍ ଗୋଟେ ଆସିଯାଇଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏଠି ଗୋଟେ ଅଫିସିଆଲ ଲିଙ୍କ ଗୋଟେ ଆସିଯାଇଛି। ଏଇ ଅଫିସିଆଲ ଲିଙ୍କରେ ଆମେ କ୍ଲିକ୍ କରିବା। ଏଠି ଲିଙ୍କରେ କ୍ଲିକ୍ କଲା ପରେ ଏଠି ଉପରେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ। ଆପଣ ଆସିବେ ଡକୁମେଣ୍ଟସ୍, ଏଇ ଯେଉଁ ଡକୁମେଣ୍ଟସ୍ ଅପସନ୍ଟି ଆସିବେ। ଆ ଭିତରକୁ ଏଠି ଗୋଟେ ଆଧାର ଅପସନ୍ ଅଛି, ଏଇ ଆଧାରରେ କ୍ଲିକ୍ କରିବେ। ଆଧାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପେଜଟି ଖୋଲିଯିବ। ଏଇଠି ଆପଣଙ୍କର ଗୋଟେ ସିଟିଜେନ୍ କର୍ଣ୍ଣର ଅଛି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, 4 ନମ୍ବର ଗୋଟେ ଅଛି Citizens Bank Account Aadhaar Linking Status। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ସାଇଟ୍ରେ ରିଡାଇରେକ୍ଟ ହେଇଯିବ। ଆଧାର ସାଇଟ୍କୁ ଆପଣ ଗଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଏଇଠି ପକାଇଦେବେ। ଆଧାର ନମ୍ବରଟି ଏଇଠି ପକାଇଲା ପରେ ଆପଣ କ୍ୟାପଚା ଦେବେ। ସିକ୍ୟୁରିଟି କୋଡ଼୍ଟି ଆପଣଙ୍କର ଦେଲା ପରେ ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯାଇଥିବ, ଆପଣଙ୍କ ରେଜିଷ୍ଟର ମୋବାଇଲକୁ। ତ ତାପରେ ଆପଣଙ୍କର ଏଇଠି ଓଟିପିଟି ପକାଇଦେବେ। ଓଟିପିଟି ପକାଇକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଲେଖୁଛି "Check Aadhaar status, congratulation, your Aadhaar bank mapping has been done." ଏଇଠି ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଲେଖୁଛି ଏବଂ ବ୍ୟାଙ୍କ ସିଡ଼ିଂ ଡେଟ୍, କେବେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହେଇଲା ସେଇଟା ଦେଖୁଛି ଏବଂ କେଉଁ ବ୍ୟାଙ୍କ ଆ ସାଙ୍ଗରେ ଲିଙ୍କ ଅଛି ଏଇଟା ଦେଖୁଛି। ତ ଏଇଥିରୁ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ଆଧାର ନମ୍ବର ସାଙ୍ଗରେ କେଉଁ ବ୍ୟାଙ୍କଟି ଆପଣଙ୍କର ଲିଙ୍କ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ କି ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ ହେଇଥିବ, ତାହେଲେ ଆପଣ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।